ତିତଲି ଯେତେବେଳେ ପାଖେଇ ଆସୁଛି, ଗୋଟେ ବିପଦ ଆଡ଼କୁ ଘନାଉଛି ଏବଂ ସେହି ସମୟରେ ମଧ୍ୟ ଯାହା ଖବର ଆସୁଛି ଯେ ରେଳବାଇ ପକ୍ଷରୁ ଗ୍ରୁପ୍ ଡି ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ଯେଉଁ ପରୀକ୍ଷାର୍ଥୀମାନେ ଗ୍ରୁପ୍ ଡି ପରୀକ୍ଷା ଦେବା ପାଇଁ ଚାହୁଁଥିଲେ ଏବଂ ଏହାର ପ୍ରଭାବରେ ଏହାକୁ ପରୀକ୍ଷାକୁ 2 ଦିନ ଭିତରେ ହେବ ନାହିଁ ବୋଲି ମଧ୍ୟ ଯାହା ରେଳବାଇ ପକ୍ଷରୁ ସୂଚନା ଆସୁଛି ଏବଂ ଏହି ପରୀକ୍ଷାକୁ ବାତିଲ କରାଯାଇଛି। ବିଶେଷ କରି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଢେଙ୍କାନାଳ, ସମ୍ବଲପୁରରେ ଏହି ଗ୍ରୁପ୍ ଡି ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ବର୍ତ୍ତମାନ କହିପାରିବା ତିତଲି ପ୍ରଭାବରେ ଗୋଟିଏ ପଟେ ମଧ୍ୟ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି, ଅନ୍ୟପଟେ ଯାହା ଖବର ଆସୁଛି ଗ୍ରୁପ୍ ଡିର ଏକ୍ଜାମକୁ ମଧ୍ୟ ବାତିଲ କରାଯାଇଛି। କ'ଣ ରହୁଛି ଅପଡେଟ୍ ବିଶ୍ୱଜିତ?
ନିଶ୍ଚିତ ଭାବରେ ଜ୍ୟୋତି, ତିତଲିକୁ ନେଇକି ମଧ୍ୟ ରେଳବାଇ କର୍ତ୍ତୃପକ୍ଷ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ସମ୍ବେଦନଶୀଳ ଅଞ୍ଚଳ ଭାବରେ ଓଡ଼ିଶାର ଛତ୍ରପୁର, ହୁମା, ରମ୍ଭା ଏବଂ ଆନ୍ଧ୍ରର ଶ୍ରୀକାକୁଲମ, ପଲାସା ଓ ନୟାପଡ଼ାକୁ ଚିହ୍ନଟ କରାଯାଇଛି। ସେ ସବୁ ଯୋଉ ସମ୍ବେଦନଶୀଳ ଷ୍ଟେସନ ରହିଛି, ତା ସହିତ କିଭଳି ଭାବରେ ସାଟେଲାଇଟ ଯୋଗେ, ଫୋନ ଯୋଗେ ଯୋଗାଯୋଗ କରାଯାଇ ପାରିବ ଏବଂ ସେ ଷ୍ଟେସନର ସ୍ଥିତି ପରଖାଯାଇ ପାରିବ, ସେଇ ନେଇ ରେଲୱେ ପକ୍ଷରୁ ମଧ୍ୟ ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି। ସେହିପରି ଭାବରେ ଯେତେବେଳେ ଆମେ କହିବା, ତେବେ 6ଟି ଟ୍ରେନକୁ ବାତିଲ କରିଦିଆଯାଇଛି ଏବଂ ଗତକାଲି ଏବଂ ପରଦିନ ଯୋଉ 2 ଦିନ ଯାକ ଗ୍ରୁପ ଡି ପରୀକ୍ଷା ଥିଲା, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଖୋର୍ଦ୍ଧା ରୋଡ, ଢେଙ୍କାନାଳ, ସମ୍ବଲପୁର, ଏଇ ସବୁ ସେଣ୍ଟର ମାନଙ୍କରେ 2 ଦିନ ଯାକର ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଏବଂ ଏଥିସହିତ ରେଲୱେ ଷ୍ଟେସନରେ ଅଧିକ ଡିଜେଲ ଇଞ୍ଜିନର ମଧ୍ୟ ବ୍ୟବସ୍ଥା ରଖାଯାଇଛି। ଯେତେବେଳେ ଯଦି ରେଲୱେରେ କୌଣସି ପ୍ରକାରର ବିଦ୍ୟୁତ ସରବରାହକୁ ଦେଖିକି ଯଦି ଇଞ୍ଜିନର କୌଣସି ଆବଶ୍ୟକତା ପଡେ, ତାକୁ ମଧ୍ୟ ଦିଆଯିବ। ସେଥିସହିତ କିଛି କିଛି ଷ୍ଟେସନ ମାନଙ୍କରେ ବାଲି ଏବଂ ମାଟି ଗୁଣ୍ଡ ମଧ୍ୟ ବସ୍ତା ରଖାଯାଇଛି ଏବଂ ଅନେକ ସମୟରେ ଦେଖାଯାଏ ଭାରି ବର୍ଷା ଅଧିକ ସମୟ ତାହେଲେ ରେଲୱେ ଟ୍ରାକ୍ ଧୋଇ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମୁକାବିଲା କରିବା ପାଇଁ ବାଲି ଏବଂ ମାଟି ଗୁଣ୍ଡ ମଧ୍ୟ ରଖାଯାଇଛି। ଏବଂ ଆଉ ଯଦି ଗୋଟେ ବିଶେଷ ବଡ ଖବର ପାଇଯିବ ଯେ ଆଜି ରାତି 10ଟା ପରେ ବିଜୟନଗରମରୁ ଖୋର୍ଦ୍ଧା ଭିତରେ କୌଣସି ଟ୍ରେନ ଚଳାଚଳ କରିବ ନାହିଁ। ଏଇ ସବୁ ରୁଟରେ ସବୁ ଟ୍ରେନକୁ ବାତିଲ କରିଦିଆଯାଇଛି।
ବିଶ୍ୱଜିତ, ଆମ ଦର୍ଶକଙ୍କ ପାଖରେ ଅପଡେଟ୍ ଖବର ପହଞ୍ଚାଇବା ପାଇଁ ଚାହିଁବୁ, କୋଉ କୋଉ ଟ୍ରେନକୁ ବିଶେଷ କରି ବାତିଲ କରାଯାଇଛି?
ଦେଖନ୍ତୁ, ଯୋଉ ବର୍ତ୍ତମାନ ଯାହା ରହିଛି, ଯୋଉ ହୀରାଖଣ୍ଡ ଏକ୍ସପ୍ରେସ ଯୋଉଟା ରହିଥିଲା, ବଡ ବଡ ଏକ୍ସପ୍ରେସ ଯୋଉଟା ଆଜି ଭୁବନେଶ୍ୱରରୁ ବାହାରିବ ଏବଂ ବ୍ରହ୍ମପୁର, କୋରାପୁଟ, ଜଗଦଲପୁର, କୋରାପୁଟ ହେଇକି ଜଗଦଲପୁରରେ ପହଞ୍ଚିବା ଥାନ୍ତା, ସେଇ ରୁଟର ଟ୍ରେନକୁ ବାତିଲ କରିଦିଆଯାଇଛି। ତାହା ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସ ଭୁବନେଶ୍ୱର ସମ୍ବଲପୁର ଦେଇକି ଜଗଦଲପୁରରେ ପହଞ୍ଚିବ। ସେଭଳି ଭାବରେ ଆଜି ସନ୍ଧ୍ୟାରେ ଯୋଉଟା ରହିଥିଲା ଇଷ୍ଟ କୋଷ୍ଟ ଏକ୍ସପ୍ରେସ, ଯୋଉଟା ଭୁବନେଶ୍ୱରରୁ ଆସିବ, ସେଇଟାକୁ ମଧ୍ୟ ତାର ରୁଟ ଲାଇନକୁ ପରିବର୍ତ୍ତନ କରାଯାଇଛି। ତାହା ସମ୍ବଲପୁର ଟିଟଲାଗଡ଼ ହେଇକି ଆସିବ। ସେଭଳି ଭାବରେ କୋଣାର୍କ ଏବଂ କୋଣାର୍କ ଏକ୍ସପ୍ରେସ, ତିରୁପତି ପୁରୀ ଏକ୍ସପ୍ରେସ, ଯୋଉଟା ପୁରୀ ଏକ୍ସପ୍ରେସ ଯାହା ତିରୁପତିରୁ ଆସୁଛି, ତାହା ବିଶାଖାପାଟଣାରେ ରହିଯିବ ଏବଂ କାଲି ପରଠାରୁ ଏବଂ ତାହା ଚଳାଚଳ କରିବ ନାହିଁ। ବିଶାଖାପାଟଣା ପରେ ସେ ସ୍ଥିତି ପରଖି ସାରିଲା ପରେ ସେ ଟ୍ରେନ ଚଳାଚଳ କରିବ। ସେଥିପାଇଁ ଏଥିପାଇଁ ଆଜି ସନ୍ଧ୍ୟାରେ ଯୋଉ ଟ୍ରେନ ଥିଲା କୋଣାର୍କ ଏବଂ ପୁରୀ ଏକ୍ସପ୍ରେସ, ସେଇ ଟ୍ରେନର ମଧ୍ୟ ଚଳାଚଳକୁ ବାତିଲ କରିଦିଆଯାଇଛି। ଜ୍ୟୋତି।
ଅନ୍ୟପଟେ ଯେଉଁ କୁହାଯାଉଛି ଗ୍ରୁପ୍ ଡି ପରୀକ୍ଷାକୁ ବାତିଲ କରାଯାଇଛି, ତାକୁ ପୋଷ୍ଟପୋନ୍ କରାଯାଇଛି ନା ବାତିଲ କରାଯାଇଛି?
ଦେଖନ୍ତୁ, ଗ୍ରୁପ ଡି ପରୀକ୍ଷାକୁ ବାତିଲ କରାଯାଇଛି। ପୁନଃ ଭାବରେ ଯୋଉ ପରୀକ୍ଷାଟା ସେଇଟା ଏପର୍ଯ୍ୟନ୍ତ ଜଣା ପଡିନି। ସେମାନେ ସେମାନଙ୍କର ଯୋଉ ପରୀକ୍ଷାର୍ଥୀ ମାନେ ରହିଛନ୍ତି, ସେମାନଙ୍କୁ ମୋବାଇଲ ଯୋଗେ ଏନେଇ ସମସ୍ତ ଇନଫରମେସନ ଦିଆଯିବ, ଯାହା ସିପିଆରଓ କହିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ସେ, ଗୁରୁତ୍ୱପୂର୍ଣ୍ଣ କଥା ଯାହା ରହିଛି, ଯୋଉ ଲୋକମାନେ ଯୋଉମାନେ ଟ୍ରେନ ଟିକେଟ କରିଥିଲେ, ସେଇ ଟ୍ରେନ ଟିକେଟକୁ ମଧ୍ୟ ଫେରସ୍ତ କିଭଳି ପାଇବେ ସେମାନେ ଟଙ୍କା, ସେଇ ଦିଗରେ ମଧ୍ୟ ରେଲୱେ କର୍ତ୍ତୃପକ୍ଷ ସେମାନଙ୍କ କାମ ଆରମ୍ଭ କରିସାରିଛନ୍ତି। ଏଥିସହିତ ରେଲୱେ କର୍ତ୍ତୃପକ୍ଷ କୌଣସି ଯାତ୍ରୀମାନଙ୍କର ସୁବିଧା ସୁଯୋଗ ପାଇଁ ହେଲ୍ପଲାଇନ ନମ୍ବର ଜାରି କରିଛନ୍ତି। ମୋବାଇଲ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି ଏବଂ ଲ୍ୟାଣ୍ଡଫୋନ ହେଲ୍ପଲାଇନ ନମ୍ବର ଦୁଇଟି ଜାରି କରାଯାଇଛି। ଜ୍ୟୋତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ ବିଶ୍ୱଜିତ। ଏବଂ ନଜର ପକାଇବା, ଯାହା ମଧ୍ୟ ରେଲୱେ ବିଭାଗ ପକ୍ଷରୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି 8455885936। ତା ସହିତ ମଧ୍ୟ ଲ୍ୟାଣ୍ଡଲାଇନ୍ ରହିଛି 06742301525, ତା ସହିତ 06742301625, ଦୁଇଟି ଲ୍ୟାଣ୍ଡଲାଇନ୍ ଏବଂ ଗୋଟିଏ ମୋବାଇଲ ନମ୍ବର ମଧ୍ୟ ହେଲ୍ପଲାଇନ୍ ଜାରି କରାଯାଇଛି। ଏବଂ ତା ସହିତ ଗ୍ରୁପ୍ ଡିର ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ତା ସହିତ ବିଭିନ୍ନ ଷ୍ଟେସନ ଗୁଡ଼ିକୁ ମଧ୍ୟ ସମ୍ବେଦନଶୀଳ ଷ୍ଟେସନ ହିସାବରେ ଗଣନା କରାଯାଇଛି। ଛତ୍ରପୁର, ଗଞ୍ଜାମ, ରମ୍ଭା, ହୁମା, ପଲସା, ତା ସହିତ ନୂଆପଡ଼ା ମଧ୍ୟ ଷ୍ଟେସନକୁ ମଧ୍ୟ ସମ୍ବେଦନ ଷ୍ଟେସନ ହିସାବରେ ଗଣନା କରାଯାଇଛି। ଏହି ଷ୍ଟେସନ ଗୁଡ଼ିକ ଅଧିକ ପରିମାଣରେ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା କରାଯାଉଛି।